ଗୁରୁ ଜଣେ।
ହଁ, ସିଏ ବି ବାପା।
ମିତ୍ରର ପିତା।
ସାଙ୍ଗ।
ସିଏ ବି ବାପା।
ହଁ, ସିଏ ବି ବାପା।
ସେ କନ୍ୟାଦାନ କଲେ ସେ ବାପା।
ଏ ବାହାର ଯିଏ, ହଁ।
ଯିଏ ଅଭୟ ଦାନ କରନ୍ତି ସିଏ ମଧ୍ୟ ଜଣେ ବାପା। ତେଣୁ ଛଅ ଜଣ ମା, ଛଅ ଜଣ ବାପାଙ୍କ ପାଇଁ ଏ ଶରୀର ତିଆରି ନାଇଁ ଆଜ୍ଞା? ପିତା ମାତାର ଜବିରି ଯେ ଏ ପିଣ୍ଡ ତିଆରି।
ତିଆରି ଏବେ ପିଣ୍ଡ ତିଆରି।
ପିତା ମାତାର ଜବିରି ଯେ
ପିଣ୍ଡ ତିଆରି, ଏ ପିଣ୍ଡ ତିଆରି, ଏବେ ଏ ପିଣ୍ଡ ତିଆରି।
ପିତା ମାତା ଜୀବନ ଦାତା ଯେ ଆମରି, ପିତା ମାତା
ଆମରି ଏବେ ଦାତା ଯେ ଆମରି।
ଆଜ୍ଞା, ପିତା ମାତାର ରଜ ବୀର୍ଯ୍ୟରେ, ପିତାଙ୍କର ବୀର୍ଯ୍ୟ, ମାତାଙ୍କର ରଜରେ ଶରୀର ତିଆରି। ମାନବ, ଏ ଶରୀରଟା ଆପଣଙ୍କର?
ଆଉ ଶରୀର ମୋର ନୁହଁ?
ମଉସା, ଏ ଶରୀର ଆପଣଙ୍କର?
ନା, ଶରୀର ଆମର ନୁହଁ।
ଆପଣଙ୍କର ନା?
ଆଉ?
ଆରେ ନା।
ଆଉ ଏ ଶରୀର ମୋର ନୁହେଁ, ତାର।
ଏ ନା, ଏ ଶରୀରଟା ବାପା
ଦେଖୁଥିବ।
ଏ ଶରୀରଟା ଆଜ୍ଞା, ଏ ମୁଣ୍ଡଟା ତିଆରି କରିଛୁ, ତିଆରି କରିଛୁ ନିଜେ?
ମୋର ହେରା କିଏ ତିଆରି?
ଏ ହାତ ତିଆରି କରିଛୁ?
ନା।
ଏ ହାତ?
ନା।
ଦେହ ତିଆରି କରିଛ?
ନା।
ତିଆରି କରିଛି କିଏ?
ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ।
ତିଆରି କରିଛି କିଏ?
କିଏ ଚାଉଳ ଦଉଛି ସେଇ ଖାଇକି।
ପିତା ମାତାର ଯେ ଏ ପିଣ୍ଡ ତିଆରି।
କାଇଁ ପାଳି ଧରୁଛ? ମୋ ଛାତିକି ମାଡ଼ ହଉଛି, ତମେ ପାଳି ଧରୁଛ।
ଆଜ୍ଞା, ଏ ବାପା ଆଉ ମାଙ୍କର ରଜ ବୀଜରେ ପିଣ୍ଡ ତିଆରି ନାଇଁ ଆଜ୍ଞା? ତେଣୁ ଇଏ ତିଆରି କରିଛନ୍ତି କିଏ? ବାପା ମା। ଆମେ ତିଆରି କରିନାହାନ୍ତି, ଆମେ ତିଆରି କରିଛନ୍ତି ଆମର ସନ୍ତାନ ମାନଙ୍କ। ଆମେ ସ୍ୱାମୀ ସ୍ତ୍ରୀ ମିଶି ଆମେ ଗୋଟେ ମୂର୍ତ୍ତି ତିଆରି କରିଛନ୍ତି, ଗୋଟେ ଦିଟା ପାଞ୍ଚଟା, ସେ ହେଲା ଆମ ସଂସାର।
କେତେଟା ମୋର
କିନ୍ତୁ ଆମକୁ ଯିଏ ଗଢିଛନ୍ତି ସେ ହେଲେ ବାପା ମା।
ମୋର ସାର।
ତେଣୁ ଦିଅ ଥିବାରୁ ଦେହ କଇ ନୋହିଲେ ମାଟି ଘଟଇ। ଆଜ୍ଞା, ପିତା ମାତା ଜୀବନ ଦାତା ଆମରି। ପିତା ମାତାଙ୍କ ରଜ ବୀର୍ଯ୍ୟରେ, ରଜ କଣ ମଉସା, ବୀର୍ଯ୍ୟ କଣ କହିବି। ସେ ରଜ କୋଉଠୁ ଉତ୍ପତ୍ତି, ବୀର୍ଯ୍ୟ କୋଉଠୁ ଉତ୍ପତ୍ତି, ବୀର୍ଯ୍ୟରେ ବିନାଶ କେବେ, ସେ କଥା କହିବି, ସେ କଥା ଥାଉ। ପିତା ମାତାଙ୍କର ରଜ ବୀର୍ଯ୍ୟ ପିଣ୍ଡ ତିଆରି ଜୀବନ ଦାତା। ତେଣୁ ମୁଁ କହିଲା କବି କଣ ନା, ଦିଅ ଥିବାରୁ ଦେହ କହି। ଦିଅ କିଏ? ଦେବତା କିଏ?
ପଳା।
ଭଗବାନ କିଏ? ଠାକୁର କିଏ? ଦେବତା କିଏ?
ଦେବତା ଏ ମନ୍ଦିରରେ ଯିଏ ଅଛନ୍ତି ସେ ଦେବତା। ଇଏ କିଛି ତାଙ୍କର କଣ?
ଓଡ଼ିଆ ଭାଇ। ଦେବତା କିଏ?
ଦେବତା ଯିଏ ମନ୍ଦିରରେ ରହିଲେ ସେ ଦେବତା।
ଆଜ୍ଞା, ଯିବାରେ କ୍ଷେତ୍ର ଧୀରେ ଧୀରେ ସମସ୍ୟା ସହଜ।
ଆଉ
ଆଜ୍ଞା, ଦେବତା ହେଲେ ବାପା ମା।
ବାପା ମା।
ପିତା ମାତା ଠାରୁ ବଡ ଦେବତା କିଏ?
ହେଇ
ମଧୁସୂଦନ।